ହାଇକୋର୍ଟ ଆଣ୍ଡ କ୍ଲାବ୍ରେ ଏଠି ମୁଁ ରେଜିଷ୍ଟର ଅଛି। ନା, ମୁଁ ଆପଣଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଦେବାକୁ ଆସିଥିଲି କି କ୍ଲାବ୍ 2019 ମସିହାରେ ଗୋଟେ ବିଧି ପ୍ରତିଷ୍ଠାନ ଆପଣଙ୍କ ପାଖକୁ ନେଇକି ଆସିଥିଲା, ଯେଉଁଥିରେ ଓଡ଼ିଆ ଭାଷାରେ ସରଳୀକୃତ ଭାବରେ 100ରୁ ଅଧିକ ଆଇନ ସେଥିରେ ଏକ୍ସପ୍ଲେନ୍ ହେଇଛି, ଟ୍ରାନ୍ସଲେସନ୍ ହେଇଛି ଆଇନର। ଲକୁ ଆମେ ନର୍ମାଲି ଇଂଲିଶରେ ହିଁ ଜାଣୁ, ଲିଗାଲ ୱାର୍ଡସ୍ ଗୁଡ଼ା କିଏ ବୁଝି ହିଁ ପାରନ୍ତିନି, କିନ୍ତୁ ବିଧି ପ୍ରତିଷ୍ଠାନ ସେଥିରେ ଏତେ ଇଜି ୱାର୍ଡସରେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଛି, ଜଣେ ନର୍ମାଲ ଲୋକ ଯିଏ ଲ ବି ପଢ଼ିନି କି ଜାଣିନି କିଛି, ସେ ପଢ଼ିଲେ ହିଁ ବେଷ୍ଟ, ମାନେ ବୁଝିପାରିବ ଯେ ଜିନିଷଟା ଆକ୍ଚୁଆଲି କ'ଣ। ଆଉ ନର୍ମାଲ ଆମେ ଏମିତି ଭାବୁଛେ ଗୋଟେ ଲ ମ୍ୟାନ୍, ଗୋଟେ ଲୟର, ଗୋଟେ ଆଡଭୋକେଟ୍ ହିଁ ଲ ବିଷୟରେ ଜାଣିଥିବ, ତ ଆମେ ତାକୁ ପଚାରିବା। ଆମେ ଫାର୍ଷ୍ଟ ସେଟା ଭାବିବା କଥା, ଆମେ ପଚାରିବା କ'ଣ ପାଇଁ? ଆମେ ନିଜେ କ'ଣ ପାଇଁ ବିଦ୍ୟାକୁ ଅଧ୍ୟୟନ ନ କରିକି କାହିଁକି ଆମେ ନିଜେ ନ ଜାଣିବା କି ଆମେ କିଛି ଜ୍ଞାନ ନ ରଖିବା? ତ ସେଇ ଉଦ୍ଦେଶ୍ୟରେ ବିଧି ପ୍ରତିଷ୍ଠାନ ଆପଣଙ୍କ ପାଖକୁ ନେଇକି ଆସିଛି 100ରୁ ଅଧିକ ଆଇନ ଓଡ଼ିଆ ଭାଷାରେ। ତ ମୁଁ ଆପଣଙ୍କୁ କହିବି ବିଧି ପ୍ରତିଷ୍ଠାନରେ ଆପଣ କ'ଣ କରିବେ। vidhiodia.org ଆପଣ ଯଦି ବ୍ରାଉଜ କରିବେ, ସେଥିରେ ସବସ୍କ୍ରିପସନ ନେବେ, ଜମାରୁ 100 ଟଙ୍କାରେ, 100 ମୂଲ୍ୟରେ। ଆଜିକାଲି ଆପଣ କିଛି ବି କରିଦେଉଛନ୍ତି, 100 ଟଙ୍କାର ମୂଲ୍ୟ ଅଛି, କିନ୍ତୁ ଯଦି 100ରୁ ଅଧିକ ଆଇନ ଆପଣ ଜାଣିବାକୁ ପାଉଛନ୍ତି ଜମାରୁ 100 ଟଙ୍କାରେ, ଆପଣଙ୍କ ଜୀବନର ଏଣ୍ଡ ତକ୍ କେବଳ 100 ଟଙ୍କାରେ, ଆପଣଙ୍କୁ ନା ଆଉ କିଛି ପଇସା ଦେବାକୁ ପଡ଼ିବ ସେଥିପାଇଁ, କି ନୂଆ ଲ ବି ଆଡ୍ ହେଲେ ବି ସେଥିପାଇଁ ଆପଣଙ୍କୁ କିଛି ଦେବାକୁ ପଡ଼ିବନି। ଆପଣ ଯଦି ୱାନ୍ ଟାଇମ୍ ସବସ୍କ୍ରିପସନ ନେଉଛନ୍ତି ଓନ୍ଲି 100 ରୁପିଜରେ, ଦେନ୍ ଆପଣଙ୍କୁ 100ରୁ ଅଧିକ ଲ ସେଥିରେ ମିଳୁଛି। ଆପଣଙ୍କୁ କେମିତି ସେଠି ମିଳିବ, ଆପଣ କେମିତି ସେ ସାଇଟ୍କୁ ଯିବେ, ମୁଁ ଆପଣଙ୍କୁ କହିଦେବି। ଆପଣ vidhiodia.org କୁ ବ୍ରାଉଜ କରିବା ପରେ ଆପଣଙ୍କୁ ଏମିତି ଗୋଟେ ପିକ୍ଚର ଆସିବ। ଦେନ୍ ଆପଣ ସବସ୍କ୍ରିପସନକୁ ଯିବେ। ଫାର୍ଷ୍ଟ ଏଠି ଯୋଉ ଅଛି ସବସ୍କ୍ରାଇବ କରିବାକୁ ହେଲେ ସେଠି କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଆପଣଙ୍କର mail address, mobile number, name ଏସବୁ କରିଲା ପରେ ସବସ୍କ୍ରାଇବ ନାଉ କି ରେଜିଷ୍ଟର ନାଉ ଆସିବ ତଳେ। ତ ପଳେଇଲା ପରେ ସେଠି ଯୋଉ ଲ ଗୁଡା ଥିବ, ସେଠି ଛଅଟି ଲେଖା ହେଇଥିବ: କେନ୍ଦ୍ରୀୟ ଅଧିନିୟମ ସହିତ କେନ୍ଦ୍ରୀୟ ନିୟମାବଳୀ, କେନ୍ଦ୍ରୀୟ ଅଧିନିୟମ ସହିତ ରାଜ୍ୟ ନିୟମାବଳୀ, ରାଜ୍ୟ ଅଧିନିୟମ ସହିତ ରାଜ୍ୟ ନିୟମାବଳୀ, ଭାରତୀୟ ସମ୍ବିଧାନ, ପ୍ରମୁଖ ସଂହିତା, ଆଇନ ଅଭିଧାନ। ତ ଏଇ ଛଅଟି ସହିତ, ଏହା ସହିତ ଆହୁରି ବି ଅଛି, ଆଲେଖ୍ୟ, ପ୍ରଶ୍ନ ଉତ୍ତର, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ବି ରଖାହେଇଛି, ଆଉ କିଛି ଭିଡିଓ ମଧ୍ୟ ଉପଲବ୍ଧ ଅଛି, ଯୋଉଟାକି ଆପଣ ସେଇ 100 ଟଙ୍କା ମୂଲ୍ୟରେ ହିଁ ପାଇବେ। ତ ଆପଣ vidhiodia.org କୁ ବ୍ରାଉଜ କରିଲା ପରେ ରେଜିଷ୍ଟର କରିବେ, ଆପଣ ବି ଦେଖିପାରିବେ କ'ଣ କ'ଣ ଲ ଅଛି। କିନ୍ତୁ ଯେତେବେଳେ ଡାଉନଲୋଡ କରୁଛନ୍ତି ସେ ଲଟା ଆପଣ ଯୋଉ ପଢିବାକୁ ଯାଉଛନ୍ତି।